ହରିଓମ। ଆଜି ଆମେ ରଙ୍ଗ ଆସ ଆମେ ରଙ୍ଗ କରିବା ବହି ଗୋଟେ ଅଛି, ଆଉ ଗୋଟେ ହେଉଛି କ୍ରିୟାକଳାପ ବହି। ଆମର ଦୁଇଟା ପିଲାମାନଙ୍କୁ ଦିଆଯାଏ ସପ୍ତାହର ଦୁଇଥର କରିବା ପାଇଁ। ଶନିବାର କରାଯାଏ ଆସ ଆମେ ରଙ୍ଗ କରିବା ବହି, ଆଉ ଶୁକ୍ରବାର ଦିନ ଆସ ଆମେ ରଙ୍ଗ କରିବା ବହି, ଶନିବାର ଦିନ କ୍ରିୟାକଳାପ ପୁସ୍ତିକା। ସେଇ କ୍ରିୟାକଳାପ ପୁସ୍ତିକାରୁ ଆମେ ଆଜି ମହମରେ ଚିତ୍ର କରି ରଙ୍ଗ ଦେବା। ଆଜି ଗୋଟେ ମହମରେ ଆମେ ଏଟା ଚିତ୍ର କରିଦେବା, ସେଟା ଆମେ ରଙ୍ଗ ଦେବା। ଯେହେତୁ ଆମର ବସିକି ସୁବିଧା ନାହିଁ, ତେଣୁ ଆମେ ପ୍ୟାନେଲ ବୋର୍ଡ଼ ସାହାଯ୍ୟରେ ସେଇ ବହିର ଗୋଟେ ମହମରେ ଚିତ୍ର କରି ରଙ୍ଗ ଦେବା ବହିର ଗୋଟିଏ ପେଜକୁ ଜେରକ୍ସ କରିଛୁ, ସେଇଥିରେ ଆମେ କରିବୁ। ଘରେ ଆପଣ ଶିଶୁର ସେଇ ଆମେ ଯେପରି କଲୁ, ଆପଣ ସେହିପରି ଘରେ ଶିଶୁର ବହିରେ କରିବେ। ଶିଶୁ ନିଜେ କରିବେ, ଆପଣ ଖାଲି ତାଙ୍କୁ କହିଦେବେ। ସେ ଦେଇଛି କ'ଣ ମହମରେ ଚିତ୍ର କରି ରଙ୍ଗ ଦେବା। ଆମେ କ'ଣ କରିବା, ଗୋଟେ ମହମ ଆଣିବା, ସେଟା ଯାହା ହେଲେ ବି କିଛି ଆପଣଙ୍କ ଇଚ୍ଛା, ଆପଣ ଯାହା ଲେଖିବା କଥା ଲେଖିଦେବେ। ସେଟା ଲେଖି ସାରିଲା ପରେ ମହମରେ ମୁଁ ଲେଖିଦେଲି, ଏବେ କିଛି ଦେଖାଯାଉଛି? କିଛି ଦେଖାଯାଉନି। ସେଟା ଏବେ ଆମେ ରଙ୍ଗ ଦେବା। କ'ଣ ଦେବା? ରଙ୍ଗ ଦେବା। ପ୍ରଥମେ ଗୋଟେ ପ୍ଲେଟରେ କିଛି ରଙ୍ଗ ଦେଇ ସେଟା ପାଣି ଦେଇଦେବେ, ଯୋଉଟାକି ରଙ୍ଗକୁ ଆମେ କହୁଛନ୍ତି ମହମ ରଙ୍ଗ, ଫେବ୍ରିକର ରଙ୍ଗ। କ୍ରିୟାକଳାପ ଆମେ ଯେତେବେଳେ ରଙ୍ଗ ବହିରେ ରଙ୍ଗ କାମ କରୁଛନ୍ତି, ସେତେବେଳେ ଆମେ ମହମ ରଙ୍ଗ ବ୍ୟବହାର କରୁଛନ୍ତି। ଆଉ ଆମେ ଯେତେବେଳେ କ୍ରିୟାକଳାପ ପୁସ୍ତିକାରେ ରଙ୍ଗ କରୁଛନ୍ତି, ସେତେବେଳେ ଆମେ ଫେବ୍ରିକ ରଙ୍ଗ ବୋଲି ଗୋଟେ ଅଛି, ସେଇଟା ଆପଣ ଆଣିକି ଆସିବେ, ସେଇଟା ପ୍ଲେଟରେ ଦେଇଦେବେ, ସେଥିରେ ଅଳ୍ପ ପାଣି ଦେବେ, ଆଉ ଆପଣଙ୍କ ଘରେ ଯେଉଁ ତୁଳା ଅଛି ସେଇ ତୁଳାରେ କିଛି ଦେଇଦେବେ। ତାପରେ ସେଇଟା ଦେଇଛି ମହମରେ ଚିତ୍ର କରି ରଙ୍ଗ ଦେବା। ଏବେ ଆମେ ରଙ୍ଗ ଦେଲେ, ମୁଁ କ'ଣ ଲେଖିଥିଲି ଆପଣମାନେ କିଛି ଜାଣିପାରିଲେନି ନା ପିଲାମାନେ? ଏବେ ଦେଖିବା, ମୁଁ ଓମ୍ ଲେଖିଥିଲି, ସେଇ ଓମ୍ରେ ଦେଖନ୍ତୁ, ମୁଁ ଯେତେବେଳେ ରଙ୍ଗ ଦେଇଦେଲି ସେଇ ଓମ୍ଟି ଧଳା କାଗଜ ଉପରେ, ମହମରେ ଯେଉଁ ଓମ୍ ଲେଖିଥିଲି ସେଟା ଧଳା କାଗଜ ଉପରେ ଦେଖାଗଲା। ଦେଖାଗଲା କି ନାହିଁ? ଆମେ ଏହିପରି ଘରେ ମଧ୍ୟ କରିବା। ଗୁରୁମା ଆସିଲେ ଆପଣଙ୍କର ଖାତା ଦେଖିବେ, ଆପଣ ଯେଉଁଟା ଲେଖା ହେଇଛି ମହମରେ ଚିତ୍ର କରି ରଙ୍ଗ ଦେବା, ସେଇଥିରେ ହିଁ ଆପଣ କରିବେ। ହଉ, ଏବେ ମହମର ସରିଲା, ଏବେ ଆଉ ଗୋଟେ ମୁଁ କରୁଛି। ଏଟା ଦେଇଛି ହାତ ପାପୁଲିର ଛାପା କାମ। ଏଟା ବି ଆମର ବୋଧ ଶ୍ରେଣୀର ଭାଇ ଭଉଣୀମାନଙ୍କ ପାଇଁ ବହିରେ ଅଛି, ହାତ ପାପୁଲିର ଛାପା କାମ। ଏବେ ମୁଁ କ'ଣ କରିବି, ମୋ ହାତରେ ସେଇ ଯୋଉ ଫେବ୍ରିକ ରଙ୍ଗଟା ମୋ ହାତରେ ମୁଁ ଲଗେଇଦେବି, ସବୁଆଡ଼େ ଲଗେଇଦେବି ଯେମିତି ଲଗେଇବା କଥା।
ହାତଟା ମଧ୍ୟ ବୁଡ଼େଇ ଦେ। ପାଣିଆ ହେଇଯାଇଛି ତ।
ଏବେ ମୁଁ ତାକୁ ଖୋଇଲି। ଯେହେତୁ ମୋର ଟିକେ ପାଣି ଅଂଶ ରଙ୍ଗଟା ଅଧିକା ହେଇଯାଇଛି, ତେଣୁ ମୋର ଟିକେ ବୋହିଗଲା, କିନ୍ତୁ ଆପଣ ଟିକେ ଧ୍ୟାନ ଦେବେ ଯେ ସେଟା ବେଶୀ ପାଣି ଅଂଶ ରହିବ ନାହିଁ। କିନ୍ତୁ ଆପଣ ମନେ ରଖିଥିବା ଦରକାର, ଯେତେବେଳେ ବି ଆପଣ ରଙ୍ଗ କାମ କିଛି କରୁଛନ୍ତି, ନିଜ ପାଖରେ କିଛି କପଡ଼ା ରଖିଥିବେ, କପଡ଼ାରେ ସାଙ୍ଗେ ସାଙ୍ଗେ ସେଇ ହାତକୁ ପୋଛିଦେବେ। ଏବେ ଦେଖନ୍ତୁ, ସେ ଲେଖିଥିଲା କ'ଣ ହାତ ପାପୁଲିର ଛାପା କାମ। ଏବେ ମୁଁ ହାତ ପାପୁଲି କଲି ନା, ଯେହେତୁ ମୋ ରଙ୍ଗଟା ଟିକେ ପାଣିଆ ହେଇଯାଇଥିଲା, ବୋହିଗଲା ବୋଲି ସେଥିପାଇଁ ଟିକେ ଅଳ୍ପ ଉଠିଲା, କିନ୍ତୁ ମୁଁ ହାତ ପାପୁଲିର ଛାପା କାମ କଲି। ଆପଣ ମଧ୍ୟ ପିଲାମାନେ ମୁଁ ଯେମିତି କଲି ସେମିତି ଘରେ କରିବା ସମସ୍ତେ।